ବେଗୁନିଆପଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରି ଘଟଣାରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ର ତଦନ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା ଅଭିଯୋଗ ପରେ ଗୁରୁବାର ଦିନ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରିଛନ୍ତି। କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଓ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି। ପ୍ରକାଶ ଥାଉକି, ମଙ୍ଗଳବାର ବିଳମ୍ବିତ ରାତିରେ ଏସ୍ ଛଛିନା ଗ୍ରାମର ସୁଦାମ ଆର୍ଟ ଦୋକାନ ଓ ରାନୀ ବିଷୟୀଙ୍କ ଘରେ, ସୁମଣ୍ଡଳ ଗ୍ରାମର ଇନ୍ଦ୍ରମଣି ଡାକୁଆ ଓ ଧନୁ ବାରିକ, କେ ବରିଡା ବାଲିସାହିର ବସନ୍ତ କୁମାର ମିଶ୍ର ଓ ନମିତା ଭୂୟାଁଙ୍କ ଘରେ ଚୋରି ହୋଇଥିବା ନେଇ ବେଗୁନିଆପଡ଼ା ଫାଣ୍ଡିରେ ଏତଲା ଦେଇଥିଲେ। ଏତଲା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗୋଟିଏ ରାତିରେ ବିଭିନ୍ନ ସ୍ଥାନରେ ଚୋରି ହୋଇଥିବାରୁ ପୋଲିସର ମୁଣ୍ଡ ବଥାର କାରଣ ହୋଇଛି। ପ୍ରକାଶ ଥାଉକି, ଉକ୍ତ ଛଅ ଜଣଙ୍କ ଘରେ କେହି ରହିନଥିବା ସୁଯୋଗ ନେଇ ଚୋର ଚୋରି କରିଛି। ଅତିଶୀଘ୍ର ଚୋରକୁ ଗିରଫ କରାଯିବ ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।